Welcome to my YouTube channel Maths by Malay. ଆମର ଯେଉଁ କ୍ଲାସ୍ 10ର ଟର୍ମ 2 ପରୀକ୍ଷା ଅଛି, ସେ ପରୀକ୍ଷାରେ ଯେଉଁ 6ଟି ଲଙ୍ଗ କୋଶ୍ଚିନ୍ ପଡ଼ିବ, ତା ଦେହରୁ ଆମ ଦ୍ୱିଘାତ ସମୀକରଣ ବିଷୟ ବା ଲେସନ୍ 2ରୁ ଗୋଟେ ନିଶ୍ଚିତ କୋଶ୍ଚିନ୍ ଆସିବ। ଆଚ୍ଛା, ଲେସନ୍ 2ର ମେନ୍ ସିଲେକ୍ଟେଡ଼ କୋଶ୍ଚିନ୍ ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଯେଉଁଟାକି 5 ମାର୍କ ପଡ଼ିବ। ତା ବହୁତ ସହଜ, କିନ୍ତୁ ତୁମେ ତାକୁ ଭୁଲ ଧାରାରେ କରୁଛ କିମ୍ବା ଡରିକିରି କରୁନ। ବହୁତ ସହଜ, ଆଜି ଆମେ ସେଇଆକୁ ବୁଝିବା। ଆଚ୍ଛା, ଆମର ଯଦି ଦେଖିବା ଦ୍ୱିଘାତ ସମୀକରଣ ମାନେ ଏମିତିଆ କୋଶ୍ଚିନ୍ ଦେଇଥିବ, ax square plus bx plus c is equal to 0। ଏଇ କୋଶ୍ଚିନ୍କୁ କହିଥିବ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଆଗେ ବୁଝିବା ଏ କ'ଣ ନା ଏ ହେଲା ଏକ୍ସ ସ୍କୋୟାର ସହଗ, ଦେଖୁଛ। ବି କ'ଣ ନା ଏକ୍ସର ସହଗ, ସି କ'ଣ ନା ଧ୍ରୁବକ ପଦ। ଗୋଟେ କୋଶ୍ଚିନ୍ ଯଦି ଆସିଥାଏ 2x square minus 9x plus 4 is equal to 0, ଏଥିରେ ଏ ହେଲା 2, ବି ହେଲା ମାଇନସ୍ 9, ସି ହେଲା 4। ଏ ହେଲା 2, ବି ହେଲା ମାଇନସ୍ 9 ଏବଂ ସି ହେଲା 4। ଓକେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲାବେଳେ ତିନିଟା ଷ୍ଟେପ୍ ଖାଲି ମନେ ରଖିବା ଦରକାର। ପ୍ରଥମ ଷ୍ଟେପ୍ଟା ହେଲା ଯେ ସିକୁ ଆମେ RHSକୁ ନେବା, ଯେଉଁ ସି ଥିବ ଏ ସିଟାକୁ RHSକୁ ନେବା, LHS RHS ନେବା, କ୍ଲିଅର। ସେକେଣ୍ଡ ଷ୍ଟେପ୍ ହେଲା ଉଭୟ ପାର୍ଶ୍ୱରେ ଆମେ 4 ଗୁଣିବା, LHS ଏବଂ RHS 4 ଗୁଣିବା, ଏପଟେ 4 ଗୁଣିବା, ସେପଟେ 4 ଗୁଣିବା। ଯଦି ଏଠି ଏ ହେଲା 2, ତାହେଲେ 4 କେତେ ହେଇଯିବ ନା 4 ଇଣ୍ଟୁ 2, ମାନେ 8 ଗୁଣିବା, ଏଇ ଧାରାରେ 8 ଗୁଣିବା। ଯଦି ଏ ଥାନ୍ତା 1, ତାହେଲେ 4 ଇଣ୍ଟୁ 1 4 ଗୁଣିଥାନ୍ତେ। ଓକେ, ଏବଂ ତୃତୀୟ ଷ୍ଟେପ୍ ହେଲା ବି ସ୍କୋୟାର ମିଶାଇବା, ଉଭୟ ପାର୍ଶ୍ୱରେ ବି ସ୍କୋୟାର ମିଶାଇବା। ବି କେତେ? ମାଇନସ୍ 9, ତେଣୁ ମାଇନସ୍ 9ର ସ୍କୋୟାର 81। ବି ସ୍କୋୟାର ମାନେ କ'ଣ? ମାଇନସ୍ 9ର ସ୍କୋୟାର ପ୍ଲସ୍ 81। 81କୁ ଦୁଇ ପଟରେ ମିଶାଇବା। ଧାରା ହେଲା ଏତିକି। ଦେଖିବା କେମିତି ହେଉଛି ଅଙ୍କଟା। ଏ ତିନିଟା ଷ୍ଟେପ୍ ମନେ ରଖ, ମୁଁ ଲେଖୁଛି, ଆଉ ଥରେ ଲିଭେଇ ଦେଉଛି। ଆମର କୋଶ୍ଚିନ୍ ଦେଇଛି 2x square minus 9x plus 4 is equal to 0। ଏଠାରେ ମୁଁ ତିନିଟା ଜିନିଷ ବାହାର କରିଦେବି। ଏ ହେଲା 2, ବି ହେଲା ମାଇନସ୍ 9 ଏବଂ ସି ହେଲା 4। ଏ ହେଲା 2, ବି ହେଲା ମାଇନସ୍ 9, ସି ହେଲା 4। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାକୁ କହିଲା ବେଳେ ତମେ ପ୍ରଥମ ଧାରାରେ କରିପାର, ଯେଉଁଠି ଉଭୟ ପାର୍ଶ୍ୱରେ ଏ ହରାଯାଏ ଏବଂ ବି ବାଇ ଟୁ ଏର ସ୍କୋୟାର ମିଶାଯାଏ। ଆମେ ସେମିତି କରିବାନି, ଆମେ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ କରିବା। ସେ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ କହୁ କିମ୍ବା ପୂର୍ଣ୍ଣବର୍ଗରେ ପରିଣତ କରି କହୁ, ସବୁବେଳେ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ କଲେ ହିଁ ନମ୍ବର ମିଳିଯିବ। ଓକେ, ଏଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ପୂର୍ଣ୍ଣବର୍ଗରେ ଖାଲି କହିଥିବ, ଏ ଯେଉଁ ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ଖାଲି କହିଥିବ, ତୁମେ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ ନ କରିକି ଅନ୍ୟ ପ୍ରଣାଳୀ କରିବ, ତାହେଲେ ତୁମ ନମ୍ବର ମିଳିବନି। ତେଣୁ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀଟା ଦୁଇଟାଙ୍କ ପାଇଁ ଫିଟ୍। ତେଣୁ ସବୁବେଳେ ଯାହା କୋଶ୍ଚିନ୍ ଅଛି ଆଖି ବୁଜିକିରି ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀ କରିଦେବ। ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀରେ ଯେଉଁଟା ମୁଁ ବୁଝେଇଲି ଷ୍ଟେପ୍, ପ୍ରଥମେ ସିଟାକୁ ଆର ପଟକୁ ନେବା। ସି ଏଠି 4, ତାହେଲେ 4ଟାକୁ ଆମେ RHSକୁ ନେଇଯିବା, ମାଇନସ୍ 4, କ୍ଲିଅର। ତାପରେ କ'ଣ କରିବା ନା ଯେଉଁ 2x square minus 9x ଅଛି LHS, ଏଇପଟରେ ଆମେ ଗୁଣିବା କେତେ? ଆମେ ଲେଖିବା ଉଭୟ ପାର୍ଶ୍ୱରେ 4a ଗୁଣାଯାଉ। ତାହେଲେ ଏଠି ଏ ହେଲା 2, 4a ହେଇଗଲା 4 ଇଣ୍ଟୁ 2 ମାନେ 8। ତେଣୁ ଉଭୟ ପାର୍ଶ୍ୱରେ ଆମେ 8 ଗୁଣିବା। ଦେଖ, RHSରେ ମୁଁ 8 ଗୁଣିଲି, LHSରେ ମୁଁ 8 ଗୁଣିଲି। LHS ଥିଲା 8 ଗୁଣିଲି, RHSରେ 8 ଗୁଣିଲି। ତାହେଲେ ଭ୍ୟାଲୁଟା ବାହାର କରିଦେବ, 16x square 72x। 8ରେ 2 ଗୁଣା ହେଲା, ପୁଣି 8ରେ 9 ଗୁଣା ହେଲା, ଏପଟେ ହେଇଗଲା ମାଇନସ୍ 32, କ୍ଲିଅର। ତାପରେ କ'ଣ କରିବ? ଲେଖିବ ଉଭୟ ପାର୍ଶ୍ୱରେ ବି ସ୍କୋୟାର ମିଶାଯାଉ। ହେଲେ ଏଠି ବି କିଏ ଅଛି? ମାଇନସ୍ 9। ମାଇନସ୍ 9ର ସ୍କୋୟାର କେତେ ହେଇଯିବ? 81। ତ ଲେଖିଦେବ 81 ମିଶାଯାଉ। 81 କେଉଁଠୁ ଆସିଲା ନା ବି ସ୍କୋୟାର, ବିର ସ୍କୋୟାର, ଏହାକୁ ମିଶାଇବା, ମନେ ରଖିବ। ତେଣୁ ମୁଁ ଉଭୟ ପାର୍ଶ୍ୱରେ ବି ସ୍କୋୟାର ମିଶାଇଦେବି, ମାନେ 81 ମିଶାଇଦେବି। ପାଠ ହେଲା ଏତିକି। ତାପରେ ତାକୁ ସଲ୍ଭ କରିଦେବା। ହେଲା, କେତେ ହେଇଗଲା ପିଲେ ଦେଖ ନା, ଏଇ ଯେଉଁ -32 ପ୍ଲସ୍ 81, ଏ ଦୁଇ ଜଣଙ୍କ ଚିହ୍ନ ଅଲଗା ଅଛି, ତେଣୁ 81ରୁ 32 ଫେଡ଼ିଦେବ, ମାନେ 81 ବଡ଼ 32 ସାନ, ଫେଡ଼ିଦେଲେ 49 ହେଇଯିବ ଏବଂ ତାର ଚିହ୍ନ ଦେଇଦେବ ପ୍ଲସ୍। ପ୍ଲସ୍ ଦେବା ଯା ନ ଦେବା ସେଇଆ। ଏପଟେ କ'ଣ ହେବ ନା ଏଇଟା ପଡ଼ିବ ଏ ସ୍କୋୟାର ଆଉ ବି ସ୍କୋୟାର ଆଉ 2ab। ତାହେଲେ ଏଠି ଏ ସ୍କୋୟାର, ଏଇଟା କାହାର ସ୍କୋୟାର? 16 ଅଛି, ଏଇଟା 4xର ସ୍କୋୟାର, କାରଣ 16 ହେଲା 4ର ସ୍କୋୟାର, ଏକ୍ସ ସ୍କୋୟାର ହେଲା ଏକ୍ସର ସ୍କୋୟାର। ସବୁବେଳେ ମନେ ରଖିଥା, ଏଠି ଯାହା ଥିବ 2 ଆର ଦୁଇ ଗୁଣା ଇଏ ହେବ, ଯେତିକି ଥିବ ଇଏ ତାର ଦୁଇ ଗୁଣା ହେବ। ଏଠି 3 ଥିଲେ ଏଠି 6 ହେଇଥାନ୍ତା। ଓକେ, ଆଚ୍ଛା, 81 ହେଲା 9ର ସ୍କୋୟାର। ଆମେ ଏ ସ୍କୋୟାର ପାଇଗଲେ, ବି ସ୍କୋୟାର ପାଇଗଲେ, ଆଉ କ'ଣ ଦରକାର? 2ab। ତାହେଲେ ଆମେ ଲେଖିଦେବା ମାଇନସ୍, ମାଇନସ୍ ହେଲେ ମାଇନସ୍ ଲେଖିବ, ପ୍ଲସ୍ ହେଲେ ପ୍ଲସ୍ ଲେଖିବ। 2 ଇଣ୍ଟୁ ଏଇଟା ହେଲା ଏ 4x into ଏଇଟା ହେଲା ବି। ଆଗେ ଏଇଟା ଲେଖିବ, ଏଇଟା ଲେଖିବ, ତାପରେ ଏଇଟା ଲେଖିବ। ଦେଖ, 2 into 4 8 into 9 72 ହେଇଗଲା। ଏଇଟା କାହା ସୂତ୍ର ଆସିଗଲା? A square minus 2ab plus b square। ହେଲେ a square minus 2ab plus b square, ଏଇଟା କାହା ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ହେଲା 4x minus ବି ହେଲା 9, ଆର whole square is equal to 49। ତାହେଲେ 4x minus 9 କେତେ ହେଇଯିବ? 49ର ରୁଟ୍ ଓଭର। ତାହେଲେ 4x minus 9 କେତେ ହେଇଗଲା ନା ପ୍ଲସ୍ ମାଇନସ୍ 7। ଓକେ, ତାହେଲେ 4x କେତେ ହେଇଯିବ? ମାଇନସ୍ 9ଟାକୁ ସେପଟୁ ନେଇଯିବ, ଆଗେ ଲେଖିଦେବ ମାଇନସ୍ 9 ସେପଟୁ ଗଲେ ପ୍ଲସ୍ 9 ହେଇଗଲା, ପ୍ଲସ୍ ମାଇନସ୍ ସାଥି ଘୁଞ୍ଚିଗଲା। କ୍ଲିଅର? ମୋର ଦରକାର ଏକ୍ସ, ତାହେଲେ ଏକ୍ସ କେତେ ହେଇଯିବ? 9 plus minus 7 by 4। 4 into ହେଇଥିଲା, ଏପଟେ ଗଲେ ଡିଭାଇଡ଼ ହେଇଗଲା। ଏ ଦୁଇଟା ଜିନିଷ ହେଲା, ମୁଁ ଏଇଠି କରିଦେଉଛି, ଜାଗା ହେଉନି ଆଉ। ତାହେଲେ ଏକ୍ସ is equal to ଗୋଟେ ହେଇଯିବ 9 ପ୍ଲସ୍ 7 ବାଇ 4, ଆଉ ଗୋଟେ ପ୍ଲସ୍ ମାଇନସ୍ ନଥିଲା କି, ଆଉ ଗୋଟା ହେଇଯିବ 9 ମାଇନସ୍ 7 ବାଇ 4। ତାହେଲେ x is equal to 16 by 4, 2 by 4, 9 7 2, x is equal to 4 ବା 1 ବାଇ 2। ଓକେ, ତାହେଲେ ଦୁଇଟା ଆନ୍ସର୍ ବାହାରିବ। ଏହିପରି ଯେଉଁ ପୂର୍ଣ୍ଣବର୍ଗର ଅଙ୍କ ଗୁଡ଼ିକ ଅଛି, ତୁମେ ଏଇ ପ୍ରକାରରେ ସମାଧାନ କରିବାକୁ ଚେଷ୍ଟା କରିବ। ଆଉ ଦୁଇଟା କୋଶ୍ଚିନ୍ ଅଛି ହାର୍ଡ଼ ବାଲା, ଗୋଟେ √3 ବାଲା ଅଙ୍କ ଅଛି, ସେଇଟାକୁ ଦେଖିଦେବା ଅନ୍ୟ ଗୋଟେ ସେସନ୍ରେ। ତ ତୁମେ ଏଇଟା ପ୍ରାକ୍ଟିସ୍ କର ଏବଂ ଏଇଭଳିଆ ଯେତେଟା ଅଙ୍କ ଅଛି ତାକୁ ନିଜେ ଚେଷ୍ଟା କର କରିବା ପାଇଁ। Okay, best of luck.